ଭିଡ଼ିଓଟାକୁ ମାନେ ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ଭାଇରାଲ୍ କର ଯେ ଯେମିତି ଜାଣିପାରିବେ ଓଡ଼ିଆ ଘର ପଖାଳ ମାନେ ଆକ୍ଚୁଆଲି ଗରମ ଦିନରେ କ'ଣ କ'ଣ ଖାଇବା ଉଚିତ। ଆଉ ଏଇ ବିଷୟରେ, ଏଇ ଉପରେ ଏଇ ଭିଡ଼ିଓଟା ଆକ୍ଚୁଆଲି ହେଇଛି। ତ ବହୁତ ସାରା ଲୋକଙ୍କୁ ଭାଇରାଲ୍ କରନ୍ତୁ ଏଇ ଭିଡ଼ିଓକୁ ଆଉ ଆମକୁ ବହୁତ ସାରା ସପୋର୍ଟ ଦିଅନ୍ତୁ। ତ ଦେଖନ୍ତୁ, ଏବେ ଗୋଟେ ମାଛ ନାଗିଲା, ଦେଖିପାରୁଥିବେ ଗୋଟେ ମାଛ।
ମା, ଛୋଟ କରାଣ୍ଡି ଗୋଟେ ନାଗିଛି।
ଏଠି ସବୁ ଚୁନା ମାଛ ଅଛନ୍ତି। ପଖାଳ ସହିତ ମାଛ ଭଜା ପଳେଇ ଆସିଛି।
ଦହି ସରବତ।
ତ ଦହି ସରବତ ଏବେ ଗୋଳା ଚାଲିଛି, ହେଇଗଲା।
ଏଇଟା ଜହଲା ଭଜା ହେଲା।
ଜହଲା ଭଜା ହେଲା ନା।
କଞ୍ଚା ଲଙ୍କା ଗୋଟେ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ। ବାକି ଏବେ ଦେଖୁଥିବେ କେତିକି ଖରା ହେଇଛି। ମାନେ ଏବେ ଖରା, ଏବେ କେତେଟା ଟାଇମ୍ ହେଇଥିବ ଦେଖନ୍ତୁ ଆପଣ। ମାନେ ଏବେ 12ଟା ହେଇଯାଇଛି। ବାକି 12ଟାର ଭିଡ଼ିଓ କରିବାର କାରଣ କିଛି ଅଛି। ତ ଦେଖନ୍ତୁ, ମୋ ହାତରେ ପୁରା କାଦୁଅ ମାଦୁଅ ହେଇଛି, ଗୋଡ଼ ବି କାଦୁଅ ମାଦୁଅ ହେଇଛି। ଆକ୍ଚୁଆଲି ଯାଇଥିଲି ଗୋଟେ ଜାଗା ମାଛ ଧରିବା ପାଇଁ, ତ ସେଠି ଭାବିଲି ମାଛ ଧରିପାରିବି କି ନାହିଁ, ସେଥିପାଇଁ ଭିଡ଼ିଓଟା ଅନ୍ କରିନଥିଲି। ବାକି ଏବେ ମାଛ ଧରିକି କିଛି ମାଛ ଆଣିଛି। ଏଇଟା ପଖାଳ ସହିତ ମାଛର କମ୍ବିନେସନ୍ କିଛି ଅଲଗା ପ୍ରକାର ରହିବ। ତ ସେଥିପାଇଁ ଆମେ ଚୁନା ମାଛ ଧରୁଛୁ। ତ ଦେଖନ୍ତୁ କେତିକି କ'ଣ ଧରୁଛୁ। ମୁଁ ଆଉ ଗୋଟେ ପିଲାଟେ ଧରିଥିଲି, ସେ ପିଲାଟା ପଳେଇଲାଣି। ତ ଦେଖିପାରୁଥିବେ ମାଛ ଏବେ ଟଙ୍ଗା ଯାଇଛି। ବାହାରିଗଲା ମାଛଟା, ମାନେ ଖାଳିରେ ଆଣି ମାଛଟା ରଖା ହେଇଥିଲା। ବାକି ମାଛଟା ଏଇ କାଳିଆ ଜରି ଭିତରେ ଅଛି। ତ ଦେଖନ୍ତୁ, ତ ଏଇଭଳିଆ ମାଛ ଏତିକି ଅଛି। ବାକି ଏତିକି ମାନେ ପୁଆ ରନ୍ଧା ଯିବ, ମୁଁ ପଖାଳ ସହିତ ଖାଇବି, ମାନେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗିବ। ଆପଣମାନେ ରନ୍ଧା ହେଲେ ଖାଇଲା ବେଳେ ଦେଖିବେ। ଆଉ ବାକି ପଖାଳ ମାଛ ଭଜା ସହିତ ଆଉ ଗୋଟେ ଜିନିଷ ଆପଣମାନେ ଆଜି ଦେଖିବାକୁ ପାଇବେ ଆଜିର ଭିଡ଼ିଓ, ସେଇଟା ହେଉଛି ଦହି ଆଉ ଦହିର ସରବତ। ବାକି ବହୁତ ଆଜି ଭିଡ଼ିଓଟା ଗରମ ଦିନ ପାଇଁ ସ୍ପେଶାଲ୍ ହେବ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏବେ ଯାଉଛି ଟିକେ ଗାଧେଇକି ଆସିବି। ବାକି ସକାଳେ ଗାଧେଇଥିଲି, ଏବେ ଟିକେ କାଦୁଅ ମାଦୁଅ ହେଇଗଲେଣି, ତ ସେଥିପାଇଁ ଗାଧେଇବି। ଜୟ ଜଗନ୍ନାଥ। ପୁରା ଭିଡ଼ିଓ ଫୁଲ୍ ଦେଖନ୍ତୁ। ବାକି ମା ଏବେ କେଳା ପାଇଁ ପଳେଇ ଆସିଛି।
ପଟିଆ।
ଏଠି ଅଛି ଆମର
ପଟିଆ ଚିଚି।
ଚେଙ୍ଗ, ଏଠି ସବୁ ଚୁନା ମାଛ ଅଛନ୍ତି।
ଏଇଟା ଚେଙ୍ଗ, ଚେଙ୍ଗଟା ରାନ୍ଧିନେ ଖାଇବୁ।
ହୁଁ, ସବୁ ଭାଜିଦେ।
ଭାଜିଦେନେ ଖାଇବୁ।
ହୁଁ, ଚେଙ୍ଗ ପୁରା ନାଚ ଅଲଗା ପ୍ରକାର। ଛୋଟ ବଡ଼ ଚେଙ୍ଗଟେ, ଏଠି ଛୋଟ ଚେଙ୍ଗଟେ।
ପନିର କେତେ ହବ ଚେଙ୍ଗଟା। ଏଇଟା ବଞ୍ଚେଇ ରଖିବୁ।
ତ ଏତିକି ସବୁ ଅଛି ଆମର ଚୁନା ମାଛ।
ଏଇଟା ବଞ୍ଚେଇ ରଖିବୁ।
ହଁ, ବଞ୍ଚେଇ ଦେ।
ପାଣି ଆଣିଦେ।
ତ ଚାଲନ୍ତୁ ଏବେ ଟିକେ ଗାଧେଇ ଆସିବା ଆଉ ବାକି ପଖାଳ ଆଉ ଚୁନା ମାଛ ମାନେ ଖାଇବା।
ତା ଟେଷ୍ଟ ଅଲଗା।
ତା ଟେଷ୍ଟ ଅଲଗା। ଆଉ କ'ଣ ଆଉ ପିଆଜ, କଞ୍ଚା ଲଙ୍କା, ତା ସହିତ ଟିକେ ଦହି ସରବତ କରିବା।
ପିଆଜ, କଞ୍ଚା ଲଙ୍କା। ଦହି ସରବତ ପଖାଳ ଭାତରେ ଖାଇବୁ ନା?
ନା, ଅଲଗା ବେଳେ ପିଇବା।
ଆଗେ ଦହି ସରବତଟା ପରେ ପିଇବୁ।
ତ ଚାଲନ୍ତୁ। ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ।
ଏଇ କୋକୁ ଏଠି ଠିଆ ହେଇଛି, ସେ ତା ଭାଇ ସାଙ୍ଗରେ ଆଇଛି ମାଛ ଧରତେ। ଆ କୋକୁ, ଯିବା ଏଠିକା ଆ।
ଦେଖନ୍ତୁ, ପୁଣି ଗୋଟେ ଜାଗାକୁ ଆମେ ପଳେଇ ମାଛ ଧରିବା ପାଇଁ।
ଗୌରବ ଘୋଡ଼େଇ ଏଠି ମାଛ ଧରୁଛି।
ସିଏ ଚିଲା ମାରିଲା, ଦେଖା ଦେଖା ଦେଖା। ତ ମାଛ ଆମେ ଧରି କିଛି 4-5ଟା ଖଣ୍ଡେ ମାଛ ରଖୁଛୁ। ବାକି ଗାଧେଇବାର ମଜା ନେଉଛୁ।
ମା ବା ବୁଡ଼ିକି ଉଠିଲା ବେ। ଫେର ବୁଡ଼ିଗଲା, ଏ ଉଠିଲା।
ଆଉ ବୁନା ରଖ।
ଦେଖନି, ମାଛ ନାଗିଲେନି ନା?
ନା, ମାଛ ଏବେ ଖୋଲିଥିଲା, ଆଉ ପଡ଼ିଆ ଦେଖିନି ଆର ପଟେ।
ସେଠି ବସେଇ ଦେଇ ପଡ଼ିଆ।
ପଳେଇ ଯା।
ତତେ କହିଥିଲି ବାଡ଼ର ବାନ୍ଧିକି ପକେଇଦେ। ଆଉ ପାଉଛ ନା କିଛି?
ନା।
ଆଉ ପାଉନା ହେତି ମାଛ ହେଇନି, ପଳିଆ। ଏ ସେ ଡବାଟା ନେଇ ଆନି, ଦେଖିଆ କେତେ ମାଛ ଧରୁଛୁ।
ଯାଉଛ।
ନାଇଁ, ମାଛ ବାର ମାରଟା ନା। ମୁଁ ଆଉ ଖସିରି ପଡ଼ିବି, ମୁଁ ଯାଇପାରିବିନି ଭିତରକୁ। ସେ ମାଛଟା ସେ ଗାତରେ ଯାଇକି ରହିବେ। ମା, ମୁଁ ଖସିଯିବି, ଗୁଡ଼ ଖସିଯିବ, ଦେ ଦେ।
ସେଇଥିରିଆ।
ନା, ମୋ ଗୁଡ଼ ଖସିଯିବ ଏଠି। ର ର, ଡବା କୋଉଠି ଯିବ? ବାଉ ବା, ପଳିଆ ଏଥର। ଏ କେତେ ମାଛ ବେ, କଙ୍କଡ଼ା ନା କ'ଣ? ମା, କେତେ କଙ୍କଡ଼ା ମାଛ, ବଡ଼ ବଡ଼ ମାଛ ଏଁ।
ତ ଦେଖନ୍ତୁ, ଏବେ ଗୋଟେ ମାଛ ନାଗିଲା, ଦେଖିପାରୁଥିବେ ଗୋଟେ ମାଛ।
ମା, ଛୋଟ କରାଣ୍ଡି ଗୋଟେ ନାଗିଛି।
ଗରାଣ୍ଡି।
ସେପଟୁ କ'ଣ ନାଗିଛି ନା କ'ଣ ହଲଉଛି?
ସେଠି ବା ତାର ବୁଡ଼ି ଯାଇଛି।
ଏ ହେଇଟା ହଲଉଛି ଦେଖନି, ହେ କୁଣର କ'ଣ ଗୋଟେ।
କେ ଗୁଣର?
ଆଣ ଫେର ତାକୁ କେଳେ।
ସାଙ୍ଗେ ଆପଣ ଆଖି ଆଗରୁ ଗୋଟେ ପଇଲା କରାଣ୍ଡି। ଗାଁର ମାଛ ଧରିବାର ମଜା କିଛି ଅଲଗା। ନେଇ ନେଇକି ଯା।
ଏଥର ଯାଉଛି।
ହଁ, ଦେଖନ୍ତୁ, ପୁଣି ଗୋଟେ ମାଛ, ମାନେ ମାଛ ଉପରେ ମାଛ ନାଗି ଚାଲିଛି। ଏଇଭଳିଆ ହିଁ ମାଛ ଧରା ହୁଏ।
ଏଇଟା ଗଭୀର ଗଭୀର ଜାଗା ଟିକେ ଜାଲଟା ବସା।
ଆସିଲେ ସେଠି କିନ୍ତୁ ଭିଡ଼ିଓ କରିପାରିଲେନି, ଆଉ ଆରଥରକୁ ଅନେକ ଭିଡ଼ିଓ କରିବା।
ଏଟା ବୁଲିତେ ଯାଇଥିଲ, ମାଛ ଧରି ଆଣିଲ, ଆଉ କ'ଣ ମାଛ ଧରିବା ପାଇଁ ଯିବା ପ୍ଲାନ୍ ଥିଲା ନା?
ଦେଖି ଦିଆଯାଇଥିଲେ।
ବୁଲିବାକୁ ଯାଇଥିଲ, ସେଠୁ ଜରି ପଡ଼ିଥିଲା, ଜରିର ମାଛ ଧରି ଘିନି ଆଇଲ।
ତା ବାଧ।
ଏ ବା, ବେଶୀ ଗାଧାନି, ନେ ନେ, ଜାଲ ପୁତି ଦେ ଗାଈ ଗାତ।
ଦେଖନ୍ତୁ, ଏବେ ବା ଗଡ଼ିଶ ଅନ୍ କରୁଛୁ ନା?
ହୁଁ।
ହାତରେ ସେ ଗଡ଼ିଶ ନେଲାଣି।
ଛାଟିଦେ, ଉପରୁ ଛାଟିଦେ, ଏଇ ପୁରା କିଆରି ଛାଟିଦେ, ମୁଁ ନେଇଯିବି।
ହଉ, ତୁ ଉଠା।
ଦି ହାତରେ ଦିଟା। ଏବେ ଏବେ ଗଲା ବେ, ଏବେ ଗଲା ବେ, ଗଲା ବେ, ତ ତ ତ ତ ବାସ୍ ହେଇଛି ତାକୁ। ହାଇ, ଗାତର ଗଳି ଗଲା।
ଧରୁଛୁ ନା?
ହାଇ, ଏଟା କିସେ ଛାଟୁଛୁ? ଏ କିଆରି ଛାଟ। ଆୟ ମାଛ ଏଠି, ହାଇ, ହାଟି ଛାଟିଦେଲା, ଗାତର ପଇଲା। ହଁ, ଅଛି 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 ଅଛି। ଆଉ କାଇଁ? ଦେଖିଆ।
ଏଟା ଚେଙ୍ଗଟେ ଫିଙ୍ଗିରେ ଉପରୁ, ବହୁତ ଦୂର ଉପରୁ।
ଏଇ ମା, ବଡ଼ଟେ ବେ। ହାଇ, ବହୁତ ଦୂର ଉପରୁ ଫିଙ୍ଗ। ହଁ, ବାସ୍, ସେଇ ମାଛ ଡେଉଁଛି, ମାନେ ଅଲଗା ପ୍ରକାର ଡେଉଁଛି ସେ। ଇଏ ଯାଇ ସେଇ ଜାଗାରେ ପଡ଼ୁଛି, ଦି ଜାଗା, ଦିଟା ମଧ୍ୟ ଗୋଟେ ଜାଗାରେ।
ତ ଫାଇନାଲ୍ ଏବେ ମୁଁ ଗାଧେଇକି ପଳେଇ ଆସିଲି। ବାକି ଦେଖନ୍ତୁ, ଆମର ଏବେ ମାଛ ଭଜା ଚାଲିଛି। ଦେଖାଯାଉ, ଚୁନା ମାଛ ଯେଉଁ ଅଣା ହେଇଥିଲା ତାକି ପୁଣି ଆଉ ଯେଉଁ ଧରା ହେଇଥିଲା, ଏବେ ଗଡ଼ିଆ ଯାଇ ଧରିଥିଲେ, ଆପଣମାନେ ଭିଡ଼ିଓ ଦେଖିଲେ, ସେଇ ମାଛ ହିଁ ଭଜା ଚାଲିଛି। ଆଉ ଏଠି ସବୁ ହଳଦୀ ମଳଦୀ ଗୋଳା ହେଇକି ରଖା ହେଇଛି ମାଛ ଗୁଡ଼ାକର।
ଏଇଟା ହେଇଗଲା।
ହେଇଗଲା।
ଏଇଟା ଜହଲା ଭଜା ହେଲା।
ଜହଲା ଭଜା ହେଲା।
ଚୁନା ମାଛଟା ଟିକେ ଉନ୍ନତ ଏଇଟା।
ବଡ଼ ବଡ଼ ଟିକେ ଅଛି ଆଉ।
ଜହଲା।
ଦେଖିପାରୁଥିବେ।
ତାପରେ ପଡ଼ିବ ଚେଙ୍ଗ।
ତାପରେ ପଡ଼ିବ ଚେଙ୍ଗ ମାଛ। ତ ଫାଇନାଲି ଦେଖିପାରୁଥିବେ, ଆମର ଏଠି ପଖାଳ ଭାତ ସହିତ ମାଛ ଭଜା ପଳେଇ ଆସିଛି। ତାପରେ ମା ଏଠି ପିଆଜ ଛଡ଼ଉଛନ୍ତି।
ଏତିକି ପିଆଜ ମୁଁ ବାଡ଼ିରେ।
ମାନେ ଏଇଟା ପିଓର ବାଡ଼ି ପିଆଜ, ମାନେ ଦେଶୀ ପିଆଜ ଏଇଟା ପାଇଁ।
ପଖାଳ ଖିଆ ପିଆଜ।
ପଖାଳ ଖିଆ ପିଆଜଟା। ତ ଚାଲନ୍ତୁ, ଏ ପିଆଜ ସହିତ ପିଆଜ, ପଖାଳ ଭାତ, ମାଛର ମଜା ନେବା। ତ ଚାଲ ମା, କେତେଟା ଛଡ଼େଇବୁ?
ଏବେ ଛଡ଼େଇଲେଣି ଚାରିଟା।
ଏ ଚାରିଟା ଥାଉ, ବେଶୀ ଦେନା, ଏ ଚାରିଟା ଥାଉ, ମାଛ ଥାଉ, ଧୋଇଦେ। ତ ଫାଇନାଲି ଆମର ରେଡ଼ି ହେଇଗଲା ପଖାଳ ଭାତ।
ଆଉ ଲୁଣ ଲଙ୍କା କାଢ଼ ହେଲା।
ଲଙ୍କା ଏଇଠି ଅଛି।
ଆଣି ପକା।
ତ ଚାଲନ୍ତୁ ଖାଇବା ଆଉ ମଜା ନେବା।
ମାଛ ଆଉ ମାଛ ଭଜା ଆଉ ପଖାଳ ଭାତର ମଜା ନେଉଛି। ତା ପାଣିଳ ପଡ଼ିକି ମାଛ ଧରିକି ଆଣିଲା।
ଦେଖନ୍ତୁ।
କେମିତି ଲାଗୁଛି ରେ ଗୌରବ?
ଖତରନାକ।
କଞ୍ଚା ଲଙ୍କା ଗୋଟେ କାମୁଡ଼ି ଦେ ତା ଦେହରେ।
ନା, ସେ ଲୁଣ ହଳଦୀ।
ଆଉ ଭାତର ନା।
ଭାତ ସହିତ ମାଛ ଭଜାଟା ଗରମ ଦିନ ଖାଇବେ, ଅଲଗା ପ୍ରକାର ଟେଷ୍ଟ।
ପିଆଜ ଗୋଟେ କାମୁଡ଼ି ଦେ।
ତା ସହିତ ପିଆଜ।
କଞ୍ଚା ଲଙ୍କାଟା ଦେଖିଦେନି, ଆମ ବାଡ଼ି ଲଙ୍କା ଟିକେ ଦେଖା। ଗୋଟେ ଆଣିକି ହାତରେ ଦେଖଉନୁ, ତୁ ନ ଖାଇନେବି।
ବାଡ଼ି ଲଙ୍କାଟା ଦେଖ, ସେଇଭଳିଆ ହେଇଛି।
ପୁରା ତାଜା ଲଙ୍କା। ତୁ ପାଟି ବୁଢ଼ୀ ବୋଲି ଖାଉନୁ।
ପୁରା ହେଇଛି ଅଲଗା ପ୍ରକାର।
ବାସ୍, ହଉ, ଖାଇଦେ ଆଉ।
ତ ଫାଇନାଲି ସାଙ୍ଗମାନେ, ଆକ୍ଚୁଆଲି ଖିଆଖୁଇ ସରିଗଲା। ଆଉ ଏ ଯେଉଁ ଗରମ ସହିତ, ଗରମ ପାଗ ସହିତ ର ପଖାଳ ସହିତ ମାଛ ଭଜା, ଚୁନା ମାଛ ଭଜା, ପୁରା ଖତରନାକ ମଜା ଆସିଗଲା। ତ ତାପରେ ଏବେ ଆମେ ବନେଇବୁ ଦହି ସରବତ। ତ ଦେଖନ୍ତୁ, ଏବେ ଫ୍ରିଜରେ ମୁଁ କିଛି ସମୟ ପୂର୍ବରୁ ପାଣି ବସେଇଥିଲି। ବାକି ଆମର ରହିଲା ଏଇଟା ପାଣି ବୋତଲ, ଆଉ ରହିଲା ଏଇଟା ଆମର ଦହି ବୋତଲ। ଅଳ୍ପ ଟିକେ ଖଣ୍ଡେ ଦହି ଅଛି, ଦେଖିପାରୁଥିବେ, ଅଳ୍ପ ଦହି ଅଛି, ସେଇଟାରେ ବନେଇଦେବା। ଚାଲନ୍ତୁ ଦହି ବନେଇବା ଆଉ ଦହି ବନେଇକି ପିଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଦେଖିପାରୁଥିବେ, ଏବେ ଦହି ସରବତ ବନା ଚାଲିଛି। ଥଣ୍ଡା ପାଣି ଆଉ ଯେଉଁ ନର୍ମାଲ ପାଣି ଆଉ ଆମର ଦହି ମିଶା ଚାଲିଛି, ମାନେ ମିଶା ହେଇଛି ଏତିକି ବେଲା ଯେତିକି ଅଛି। ଆଉ ଏବେ ଚିନି ପଡ଼ୁଛି। ଗରମ ଦିନଟାକୁ ଟିକେ ଟିକେ ହେନେ।
ଟିକେ ଲୁଣ ଦେବା।
ନା, ଲୁଣ ଦେ ନା।
ହଁ।
ଖାଲି ଚିନି।
ଖାଲି ଚିନିଲେ ଭଲ ଲାଗିବ।
ହୁଁ। ତମର ପଡ଼ିଗଲା ଏବେ ତା ଦେହରେ ଗୋଳେଇବା ପାଇଁ।
ପୁରା ଥଣ୍ଡା ଫଣ୍ଡା ସ୍ପ୍ରାଇଟ୍ ଭଳିଆ ଲାଗୁଛି।
ହଁ, ଦେଖନ୍ତୁ, ଗୁଳା ଚାଲିଛି।
ଦହି ସରବତ।
ତ ଦହି ସରବତ ଏବେ ଗୋଳା ଚାଲିଛି। ତ କେମିତି କ'ଣ ଟେଷ୍ଟ ଲାଗିବ, ଆପଣମାନେ କମେଣ୍ଟରେ ହିଁ କୁହନ୍ତୁ। ହାଣ୍ଡିଆ ରଙ୍ଗ ଦେଖାଯାଉଛି ନା?
ହାଣ୍ଡିଆ ଦେଖିଥିଲି ନା।
ଧୁବୁଲା ଗୋଲା ବା।
ମାଉସୀ ମୋତେ ଫୋନ୍ କନି, ଆଉ ଦହି ଅଛି ନା ବୋତଲ ଦେବ ନେଇଯିବ। ଆଉ ଆମ ଢେର ଦିନ ଖାଇବା। ବୋତଲ ଦହି ଆଣିଲେ କେତେ ଥର ସରବତ ହୁଏ ଜାଣିଛ ନା? ଢେର ଦିନ ହେବ। ପଚା ଦହି ଆଣନ୍ତେ ଅମୁଲ ଦହି ଆଣନ୍ତେ।
ତ ଫାଇନାଲି ଏବେ ଆମର ଗୁଳା ସରିଗଲା। କାଚ ଗ୍ଲାସରେ ଢଳା ହେବ ଆଉ ପିଆ ହେବ। ତ ଦେଖନ୍ତୁ କେମିତି କ'ଣ ଲାଗିଛି। ନା, ଗ୍ଲାସଟା ଟିକେ ଧୋଇଦେ।
ପୁରା ଲସି ଭଳିଆ ହେଇଛି।
ଦେଖ, ଆମର ଏବେ ଦହି ସରବତ ରେଡ଼ି। ତ ଆଣିବା ଆଉ ପିଇବା ଦହି ସରବତ। ତ ଦେଖନ୍ତୁ, ଦହି ସରବତ ଏବେ ପୁରା ରେଡ଼ି। ପୁରା ମସ୍ତ ଟେଷ୍ଟ ହେଇଛି। ଆଉ ମା ପିଇ କହିବ କେମିତି କ'ଣ ଲାଗୁଛି। ମାର ପାଳି, ମା ପିଇବ। ଭଲ ଲାଗୁଛି?
ବଢ଼ିଆ, ପୁରା ଲସି ପିଇଲା ଭଳିଆ ଲାଗୁଛି ଆଉ।
ତ ଫାଇନାଲି ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ ଆଉ ଦେଖା ହେବ ପର ଭିଡ଼ିଓରେ। ଆଉ ଭିଡ଼ିଓଟାକୁ, ମାନେ ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ଭାଇରାଲ୍ କର ଯେ ଯେମିତି ଜାଣିପାରିବେ ଓଡ଼ିଆ ଘର ପଖାଳ, ମାନେ ଆକ୍ଚୁଆଲି ଗରମ ଦିନରେ କ'ଣ କ'ଣ ଖାଇବା ଉଚିତ। ଆଉ ଏଇ ବିଷୟରେ, ଏଇ ଉପରେ ଏଇ ଭିଡ଼ିଓଟା ଆକ୍ଚୁଆଲି ହେଇଛି। ତ ବହୁତ ସାରା ଲୋକଙ୍କୁ ଭାଇରାଲ୍ କରନ୍ତୁ ଏଇ ଭିଡ଼ିଓକୁ ଆଉ ଆମକୁ ବହୁତ ସାରା ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।